ଯେପର୍ଯ୍ୟନ୍ତ ଧର୍ମ ମାର୍ଗକୁ ଆମେ ଆଚରଣ କରିଛନ୍ତି, ହିଂସା ମାର୍ଗକୁ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ମିଳିନାହାନ୍ତି।
ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ପଣ୍ଡା, ଇଏ ହେଉଛି ବଡ଼ ଠାକୁର କଥା କହୁଛି ମୁଁ, ପୁରୀ ଜଗନ୍ନାଥ ମନ୍ଦିର କଥା କହୁଛି। ଜଗନ୍ନାଥ ମନ୍ଦିରରେ ବହୁତ ଗୁଡ଼ିଏ କିମ୍ବଦନ୍ତୀ ରହିଛି, ବହୁତ ଗୁଡ଼ିଏ ଇତିହାସ ଛୁପି ରହିଛି। ଆମ ସହିତ ଅଛନ୍ତି ଯୁବ ଗବେଷକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରବେଶ କରୁଛନ୍ତି, ଦୁଇ ଜଣ ସିଂହ ଅଛନ୍ତି, ତାଙ୍କର କ'ଣ କିମ୍ବଦନ୍ତୀ, ସେ ସେଠି ବିରାଜମାନ ଅଛନ୍ତି?
ଯେ କି କୁହାଯାଇଛି ରହସ୍ୟମୟ ମହାପ୍ରଭୁ, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି। ମହାପ୍ରଭୁଙ୍କର ଯେ କି ଦ୍ୱାର ଚତୁର୍ଦ୍ୱାର ବିଶିଷ୍ଟ, ଯାହାକି କୁହାଯାଇଛି ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାହାର ଆଜ୍ଞାକାରୀ। ମହାପ୍ରଭୁଙ୍କର ଚାରି ଦ୍ୱାର ବିରାଜମାନ କରିଛନ୍ତି, ଯାହାକୁ କୁହାଯାଇଛି ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ପୂର୍ବ ଦ୍ୱାରକୁ ଧର୍ମର ପ୍ରତୀକ କୁହାଯାଇଛି। ଇଏ ଧର୍ମର ପ୍ରତୀକ, ଆମର ସନାତନ ଧର୍ମକୁ ପ୍ରତୀକ ଭାବରେ ମାନିବାକୁ ଗଲେ ସନାତନ ଧର୍ମର ପ୍ରତୀକ ହେଉଛି ସିଂହ। ସେଠାରେ ସେଇଥିପାଇଁ ସିଂହ ଦୁଇଟି ବିରାଜମାନ କରିଛନ୍ତି। ଆପଣ ଜାଣିଥିବେ, ବୌଦ୍ଧମାନଙ୍କର ସନାତନ ଧର୍ମର ପ୍ରତୀକ ହେଉଛି କ'ଣ ନା ହାତୀ। ଏଇଭଳି ଭାବରେ ଅନେକ ପ୍ରକାର ଧର୍ମର ପ୍ରତୀକ ମଧ୍ୟ ରହିଛି। ସେଭଳି ଭାବରେ ସନାତନ ଧର୍ମର ଦୁଇଟି ପ୍ରତୀକ, ଯେ କି ପ୍ରତୀକ ହେଉଛି ସିଂହ ଥିବା ଦ୍ୱାରା ତାର ଧର୍ମର ଦ୍ୱାର ହେଉଛି। ଏଠାରେ ଯେଉଁ ସିଂହ ଦୁଇଟି ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଚଣ୍ଡ ଆଉ ବିକ୍ରମ ମଧ୍ୟ ତାଙ୍କର ନାମ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯେଉଁ ସିଂହ ଦ୍ୱାରରେ ଆପଣ ଦେଖୁଛନ୍ତି ଦୁଇଟି ସିଂହ, ସେ ସିଂହ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହିଂସା ପ୍ରବୃତ୍ତି ନାହିଁ। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ରାମାନନ୍ଦୀ ଚିତାକୁ ବିରାଜ ଚିତାକୁ କାଟିକି ଗୋଟିଏ ହାତକୁ ଟେକି ଦେଇଛନ୍ତି ମହାପ୍ରଭୁଙ୍କର ପାଇଁ, ଆଉ ଗୋଟିଏ ହାତ ସାହାରା ମାଧ୍ୟମରେ ରହିଛନ୍ତି। ସମସ୍ତଙ୍କୁ ଅଭୟତା ପ୍ରଦାନ କରନ୍ତି। ଭକ୍ତି ମାର୍ଗରେ ଯିଏ ଆସିବ, ତାଙ୍କୁ ହିଂସକ ଜନ୍ତୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ହିଂସା ରହେ ନାହିଁ। ଯେପରି ଭାବରେ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଗୋଟିଏ ଶିବଙ୍କର ପରିବାର ଯାଆନ୍ତୁ, ସେଠି ଖାଦ୍ୟ ଖାଦକ ସମ୍ପୂର୍ଣ୍ଣ ଭାବରେ ଏକତ୍ର ହେଲେ ମଧ୍ୟ ସେଠାରେ ନଥାଏ ହିଂସା। ସେଥିପାଇଁ ଭକ୍ତି ଭାବକୁ ଜାଗ୍ରତ କରିବା ପାଇଁ, ଧର୍ମ ଭାବକୁ ଜାଗ୍ରତ କରିବା ପାଇଁ ଆମ ଭିତରେ ଥିବା ହିଂସାକୁ ପରିତ୍ୟାଗ କରିବାକୁ ପଡ଼ିବ। ହିଂସାକୁ ପରିତ୍ୟାଗ କଲେ ଆମେ ଧର୍ମ ମାର୍ଗରେ ବା ଭକ୍ତି ମାର୍ଗରେ ସମ୍ପୂର୍ଣ୍ଣ ଭାବରେ ପଥରେ ଯାଇପାରିବା। ଯେପର୍ଯ୍ୟନ୍ତ ଧର୍ମ ମାର୍ଗକୁ ଆମେ ଆଚରଣ କରିଛନ୍ତି, ହିଂସା ମାର୍ଗକୁ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ମିଳିନାହାନ୍ତି। ଆପଣ କହିବେ ଧର୍ମକୁ ମୁଁ ଆଚରଣ କରିବି କିନ୍ତୁ ହିଂସା କରିପାରିବି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯେପରି ଭାବରେ ଗୋଟିଏ ଦୁଇଟି ନୌକାରେ ଆପଣ କ'ଣ ଦି ପାଖରେ ଗୋଡ଼ ଦେଇଛନ୍ତି, ଯାହା ହେବ ସେଇଭଳି ଭାବରେ ଗୋଟିଏକୁ ଛାଡ଼ିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ହିଂସା ପ୍ରବୃତ୍ତିକୁ ଛାଡ଼ିକି ଅହିଂସା ମାର୍ଗରେ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ନିଶ୍ଚିତ ଭାବରେ ଦରକାର। ଆଉ ଗୋଟିଏ ମଧ୍ୟ ରହିଛି, କାମ କରିବା ସହିତ ନାମକୁ ମଧ୍ୟ ଭଜନ କରିବା ଦରକାର। ସେଇ କଥା ଏଠାରେ ସମ୍ପୂର୍ଣ୍ଣ ଭାବରେ ସିଂହ ଦୁଇଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତୀକ ଭାବରେ, ଏ ସନାତନ ଧର୍ମର ପ୍ରତୀକ ଭାବରେ ସନାତନ ଧର୍ମକୁ ବିଶ୍ୱାସ କର। ଆଉ ଏଠାରେ ମଧ୍ୟ କୁହାଯାଏ ସିଂହ ହେଲେ ରାଜା, ରାଜା ହେଲେ ଇଏ ହେଉଛନ୍ତି ମହାରାଜ ବୋଲି। ଏ କ୍ଷେତ୍ର ମଧ୍ୟ ରାଜାଧିରାଜ ଯାହାକି ବର୍ଣ୍ଣନା କରାଯାଇଛି। ସର୍ବେଷାମ୍ ଅପି କ୍ଷେତ୍ରାଣାମ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ରାଜାଙ୍କ ଭିତରେ ଯେତେବେଳେ ଶ୍ରେଷ୍ଠ ଦେବାଧିଦେବ ମହାପ୍ରଭୁ, ତାଙ୍କ ଏଇ କ୍ଷେତ୍ର ମଧ୍ୟ ରାଜାଧିରାଜ। ସେଥିପାଇଁ ସିଂହ ରାଜା ହେଲେ ମଧ୍ୟ ଏଠାରେ ସେବକ ତୁଲ୍ୟ ମହାପ୍ରଭୁଙ୍କର ପାଖରେ ସିଂହ ଦ୍ୱାରକୁ ଜଗିଛନ୍ତି।
ନିଶ୍ଚିତ ଭାବେ ଆମେ ଯାହା ଜାଣିବାକୁ ପାଉଥିଲେ, ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଇତିହାସ ରହିଛି, ତାଙ୍କ ଭିତରୁ ସିଂହ ବି ଗୋଟେ ଅନ୍ୟତମ। ଆଉ କିଛି ବୁଝିବାକୁ ଚାହିଁବା, ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, 22 ପାହାଚ ଦେଇ ଯାଉଛନ୍ତି, ସେ 22 ପାହାଚର ମହତ୍ଵ କ'ଣ ରହିଛି?
ନିଶ୍ଚିତ ଭାବରେ 22 ପାବଛ ରହିଛି। କ'ଣ ନା 22ଟି ପାବଛ, ଇଏ 22ଟି ପାବଛର ଇଏ ଯେଉଁ ଅତିକ୍ରମ କରିବା ଭିତରେ ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରିବାକୁ ଯାଆନ୍ତି। ସେଇ 22 ପାବଛ ଯେଉଁ ତିଆରି କରାଯାଇଛି, ତା ଆଗରୁ ନଥିଲା। ସେ ପଛେ ପଛେ ଯେତେବେଳେ କପିଳେନ୍ଦ୍ର ଦେବଙ୍କର ସମୟଠାରୁ, ମହାପ୍ରଭୁଙ୍କର ଭାନୁଦେବଙ୍କର ସମୟଠାରୁ ସ୍ୱତନ୍ତ୍ର ଭାବରେ ଗଠିତ କରାଯାଇଛି। ଏ 22 ପାବଛରେ ଗୋଟିଏ ଗୋଟିଏ ମଧ୍ୟ ଯେପରି ଭାବରେ କହିଥାନ୍ତି ଯୋଗିନୀ, ଏ ଯୋଗିନୀ ନୁହଁ, ଆମ ଭିତରେ 22ଟା ଅପକର୍ମ ରହିଛି। ସେ 22ଟା ଅପକର୍ମକୁ ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଥାଏ। ଯେପରି ଭାବରେ ତିତିକ୍ଷା, ଏଇଭଳି ଅନେକ ପ୍ରକାରର ଅଛି। ସେ ଭିତରେ ସମ୍ପୂର୍ଣ୍ଣ ଭାବରେ ସେ 22ଟା ପ୍ରବୃତ୍ତି ଆମର ଭିତରୁ ସେ ପ୍ରବୃତ୍ତିକୁ ନାଶ କରି କରିକା ଯିବା ପାଇଁ ଗୋଟିଏ 22 ଅକ୍ଷର ବାଲା ମହାପ୍ରଭୁଙ୍କର କ'ଣ ଅଛି, ନାମ ରହିଛି। କ'ଣ ସେଟା ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଇଏ 22ଟି ଅକ୍ଷର ଗୋଟିଏ ଗୋଟିଏ ପାବଚକୁ ଆପଣ ଅତିକ୍ରମ କରି କରି ଯିବେ। ସେ ନାମ ଭଜନ କରିବା ଦ୍ୱାରା ଆମ ଭିତରେ ପ୍ରକାର ଯେପରି ଭାବରେ 22ଟି ଅପକର୍ମ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଯାଉଛନ୍ତି, ପ୍ରଣାମ ପୂର୍ବକ, କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ଯାଇଥାନ୍ତି, ମହାପ୍ରଭୁ ମଧ୍ୟ ଜାଣିଥାନ୍ତି। ଆପଣ ଯେତେବେଳେ ସିଂହଦ୍ୱାରରେ ପାଦ ଦେଇଥାନ୍ତି, ଯେପରି ଭାବରେ ଆପଣଙ୍କ ଘର ଆଗକୁ କିଏ ଆସିଲେ ଆପଣ ଜାଣିପାରନ୍ତି କିଏ ଗୋଟିଏ ଆସିଲା, ସେଇଭଳି ଭାବରେ ମହାପ୍ରଭୁ ଜାଣିପାରନ୍ତି। ଆପଣ ନମ୍ର ଭାବ ସହିତ ଯଦି ମହାପ୍ରଭୁଙ୍କୁ ଭଜନ କରନ୍ତି, କାହିଁକିନା କୁହାଯାଇଛି କଳିଯୁଗ କେବଳ ନାମ ଆଧାରା, କଳିଯୁଗ କେବଳ ନାମକୁ ଆଧାର କରାଯାଇଥାଏ। ସେ 22ଟି ଅକ୍ଷର ନାମକୁ ଭଜନ କରିବା ଦ୍ୱାରା ମହାପ୍ରଭୁ ଶୀଘ୍ର ପ୍ରାପ୍ତି ହୋଇଥାନ୍ତି। ଆଉ ଗୋଟିଏ 22 ଯେଉଁ ସିଢ଼ି ରହିଛି, ଯାହାକୁ 22 ପାବଚ କୁହାଯାଇଥାଏ, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ବିଶ୍ୱାସର ସ୍ତମ୍ଭ ବୋଲି କୁହାଯାଇଛି। କାହିଁକିନା ଉତ୍କଳମାନେ ବିଶ୍ୱାସ କରନ୍ତି, ଛୋଟ ପିଲାଟିକୁ ଯଦି 22 ପାବଚରେ ଗଢ଼ାଯାଇଥାଏ, ଆୟୁଷ ଯାହାର କମ ଥାଏ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ିଯାଇଥାଏ। କାହିଁକିନା ସେ ଅବସ୍ଥା ମଧ୍ୟ ରାଜାମାନଙ୍କର ହୋଇଥିଲା। ସେ ରାଜପୁତ୍ରମାନଙ୍କର ପାଇଁ ମଧ୍ୟ ସେ 22 ପାବଚର ଗଠନ କରାଯାଇଛି। ଏଇଭଳି ଭାବରେ 22 ପାବଚର ତ ମାହାତ୍ମ୍ୟ ଅନେକ ପ୍ରକାର ଅଛି, ଯାହାଙ୍କର ରକ୍ଷକ ଭାବରେ 22 ହାତ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି, ଯାହାଙ୍କୁ ରକ୍ଷା କରିବା ପାଇଁ। ତାର ମଧ୍ୟ ଆପଣ ଜାଣିଛନ୍ତି, ପ୍ରଥମରୁ ମଧ୍ୟ ବିଭିନ୍ନ ପ୍ରକାର ଯମ ଦେବତା ମଧ୍ୟ ଯାହାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ି ପାରନ୍ତିନି। ଗୋଟେ ଦୁଇ ନମ୍ବର ପାବଚରେ ମଧ୍ୟ ଯମଦେବତା ଯେଉଁଠାରେ ରହିଯାଇଛନ୍ତି, ସେ ଆଗକୁ କ'ଣ କହିବା? ସେଠାରେ କେବଳ ଧର୍ମ ହିଁ ଧର୍ମ ପ୍ରାପ୍ତି ହୋଇଥାଏ 22 ପାବଚରେ ପ୍ରବେଶ କରିବା ମାତ୍ରକେ।
ଆଉ ଗୋଟେ କଥା ହେଉଛି କ'ଣ, ମହାପ୍ରଭୁ ଯେଉଁ ପତିତପାବନ ଏଠି କ'ଣ ପାଇଁ ପୂଜା ପାଉଛନ୍ତି, କ'ଣ ତାଙ୍କର କିମ୍ବଦନ୍ତୀ ରହିଛି?
ଦେଖନ୍ତୁ, ପତିତପାବନ ପୂଜା ପାଇବାର ଅନେକ କିମ୍ବଦନ୍ତୀ କାହାଣୀ ମଧ୍ୟ ଅଛି। ରାମଚନ୍ଦ୍ର ଦେବଙ୍କର କଥା ହେଉ ବା ଅନେକ ପ୍ରକାରର କଥା ହେଉ, ତା ଭିତରେ ଅଛି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତପାବନ ରୂପରେ ବିରାଜମାନ କରିଛନ୍ତି। ଏ ପତିତପାବନ ଯେତେବେଳେ ରାମଚନ୍ଦ୍ରଙ୍କର ଦେବ, ପ୍ରାୟତଃ ଇତିହାସକାରକମାନଙ୍କର ମତ ଅନୁସାରେ ଦେଖିବାକୁ ଗଲେ, ଯେତେବେଳେ ରାମଚନ୍ଦ୍ର ଦେବ ଏ ଉତ୍କଳକୁ ବଞ୍ଚେଇବାକୁ ଯାଇ, ମନ୍ଦିରକୁ ବଞ୍ଚେଇବାକୁ ଯାଇ ସେ ମଧ୍ୟ ପତିତ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୁସଲମାନର ଝିଅକୁ ବିବାହ କରିଛନ୍ତି, ସେତେବେଳେ ପତିତ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିନାହାନ୍ତି। ସେତେବେଳେ ତାଙ୍କୁ କୁହାଯାଇଛି ଯେ ଏଇଠାରେ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ମିଳିଥାଏ। ସେଇଥିପାଇଁ ତ କୁହାଯାଏ, ସିଂହଦ୍ୱାରେ ଶୋଭାବନ ଦେଖ ପତିତପାବନ। ସେ ସିଂହଦ୍ୱାରର ସ୍ୱଭାବକୁ ବଢ଼େଇବା ପାଇଁ ମଧ୍ୟ ପତିତପାବନ ବିରାଜମାନ କରିଛନ୍ତି। ଆଉ ପତିତମାନଙ୍କୁ, ଅର୍ଥାତ୍ ହିନ୍ଦୁ ଯେପରି ଭାବରେ ଗମନ କରିବେ କେବଳ, ମୁସଲମାନ ଖ୍ରୀଷ୍ଟିଆନ, କାହିଁକିନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ସେ ମୁସଲମାନ ଖ୍ରୀଷ୍ଟିଆନ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ପ୍ରବେଶ କରିପାରିବେନି। ସେ କ'ଣ କରିବେ? ମହାପ୍ରଭୁଙ୍କ ଦର୍ଶନ କରିବେ କେବଳ ରଥ ଭିତରେ। କିନ୍ତୁ ରଥ ପରେ କିପରି ଭାବରେ ଦର୍ଶନ କରିବେ? ତାର ପ୍ରତୀକାତ୍ମକ ରୂପ ମହାପ୍ରଭୁଙ୍କର ଲେପମୟ ବିଗ୍ରହ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦାରୁ ବିଗ୍ରହ, ଏଠାରେ ଲେପମୟ ବିଗ୍ରହ ସମ୍ପୂର୍ଣ୍ଣ ଭାବରେ କାନ୍ଥରେ ବିରାଜମାନ କରିଛନ୍ତି। ଗୁମୁଟ ବୋଲି ମଧ୍ୟ ଯାହାକୁ କୁହାଯାଇଥାଏ, ସିଂହଦ୍ୱାର ଗୁମୁଟ ପ୍ରଦେଶରେ ମହାପ୍ରଭୁଙ୍କର ଚକା ଚକା ନୟନ, ଯେଉଁ ଚକା ଚକା ନୟନକୁ ଦେଖିବା ପରେ ପରେ ଇଏ ସମ୍ପୂର୍ଣ୍ଣ ଭାବରେ ନୟନ ଲାଖି ଯାଇଥାଏ। ମହାପ୍ରଭୁଙ୍କ ଦୃଷ୍ଟିଗୋଚର ସମ୍ପୂର୍ଣ୍ଣ ଭାବରେ ଆମର ଚିନ୍ତା ଚେତନା ଯାହା ବି ହେଉଥାଉ, ସିଂହଦ୍ୱାରରେ ପ୍ରବେଶ କଲେ ଭକ୍ତିଭାବ ଜାଗ୍ରତ ସହିତ ପତିତପାବନଙ୍କର ଦର୍ଶନ ମିଳିଥାଏ। ଇଏ ପତିତମାନଙ୍କୁ ତାରଣ କରି ମୁଖ୍ୟ, କାହିଁକିନା ସନ୍ମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନାଶ ହିଁ ତବହି। ସେ ସନ୍ମୁଖ ହେବା ଦ୍ୱାରା, ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଆମ ଭିତରେ ପତିତ ଅର୍ଥାତ୍ ଆସୁରୀ ପ୍ରବୃତ୍ତିକୁ ଯେ ବିନାଶ କରିପାରନ୍ତି, ସେ ହେଉଛନ୍ତି ପତିତପାବନ।
ନିଶ୍ଚିତ ଭାବେ ଆମେ ଯୁବକ ଗବେଷକଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ମହାପ୍ରଭୁଙ୍କ କିମ୍ବଦନ୍ତୀ ଉପରେ। ଏଇଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବନି, କାରଣ ମହାପ୍ରଭୁ ଯେଉଁଭଳିଆ ଲୋକ ପ୍ରଭୁ, ତାଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଆସି ଆସୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।